ତୁ ହାର୍ଟ ଦେଇକି ଭଲ ପାଉଛୁ କି?
ଏ ବାଳ।
ତାହେଲେ ଠିକ କଥା, ଛାଡ଼।
କିଛି ହାର୍ଟ ଫାର୍ଟ।
ହାର୍ଟ ଫାଟ ଦେ ନା କାହାକୁ। ନନା ଆମର ପୁରା ଧୁଆ ଧୁରେ ଲାଗି ଯାଇଛନ୍ତି। ମାଟି ହାଣ୍ଡିରେ ଆଜି ରୋଷେଇ ହବ। ତ ଆମ୍ବ ଗୋଟେ ପାରିବା, ଟିକେ ଖାଇବା। ନନା ଆମର କାଠ ନେଇକି ଆସୁଛନ୍ତି, ଦେଖିପାରୁଥିବେ। ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ବାବୁ ସେଇଠି ଛିଡ଼ା ହେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁବ୍ରତ। ତ ଦୀର୍ଘ 8 ବର୍ଷ ପରେ ଆମେ ଚାରି ବନ୍ଧୁ, ମାନେ ମୋ କଲେଜ ମେଟ୍ ଆଉ ମୋ ଭାଇ ଭଳିଆ ସେମାନେ, ତ ଆଜି ଆମେ ବହୁତ ବର୍ଷ ପରେ ଆମେ ଦେଖା ହେଉଛୁ। ତ ଆଜି ଗୋଟେ ଫିଷ୍ଟର ପ୍ଲାନିଂ ଅଛି ଧଉଳିରେ। ତ ଚାଲନ୍ତୁ, ଏବେ ମୁଁ ଏକା ବାହାରୁଛି ଘରୁ। ମୋର ସେ ସାଙ୍ଗଟା ଯେଉଁ ସିଦ୍ଧାର୍ଥ ଯିଏ, ସେ ରହୁଛି ସାମନ୍ତରାପୁରରେ। ମୁଁ ତାଙ୍କୁ ଯାଇ ସେଇଠି ରିସିଭ୍ କରିବି। ମୁଁ ସିଦ୍ଧାର୍ଥ ପାଖରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ନନା ଆମର ବସିଛନ୍ତି। ନନା, ଟିକେ ମାଟି ତଳକୁ କାଢ଼। ଏଇ ଆଉ ଜଣେ ଆମର ଭାଇ ଆସୁଛନ୍ତି ପିପିଲିରୁ, ଖେଲାରରୁ। ଆଉ ପୁଣି ଆଉ ଗୋଟେ ସାଙ୍ଗ ଧଉଳିର, ଇଟିପୁରର, ସିଏ ବି ଆସିବ। ଗରମ ମସଲା ଗୋଟେ ଦେଇଦିଅ 5 ଟଙ୍କିଆ, ତିଖାଲାଲ ଗୋଟେ 5 ଟଙ୍କିଆ। ନନା ଆମର ଆଗେ ଆଗେ ଚାଲିଛନ୍ତି, ଦେଖିପାରୁଥିବେ, ସଉଦାପତ୍ର ଧରି। ହଁ, ବର୍ତ୍ତମାନ ରଖା ହେଲା ଗାଡ଼ିରେ। ଚାଲ। ଆମେ ବର୍ତ୍ତମାନ ମହନ୍ତ ନନାଙ୍କ ପାଖରେ ପହଞ୍ଚି ଯାଇଛୁ, ମଣ୍ଡପ ପାଖରେ, ଦେଖିପାରୁଥିବେ। ପର୍ଟିକୁଲାର ଏଇ ଜାଗାରେ ଆମେ ଭୋଜି କରିବା ଆଜି। ଆଉ ଗେଟ୍ଟା ଖୋଲିଲା ପରେ ପ୍ରକୃତ ଭ୍ୟୁଟା ଆପଣ ଦେଖିଲେ ହିଁ ଜାଣିପାରିବେ। ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଦେଖିପାରୁଛନ୍ତି ତ? ବଢ଼ିଆ ଜାଗାଟା, ଲୋକେସନ୍ ମସ୍ତ। ଟାଇମ୍ ଆସିକି ହେଇଗଲାଣି 11ଟା 15, ଦେଖିପାରୁଥିବେ। ଏଇଠି ତାହେଲେ ଭୋଜିଟା ହେବ। ହଁ, ଦେଖନ୍ତୁ, ଆଉ ଚୁଲି ଫୁଲି ତ ସବୁ ରେଡ଼ି ହେଇକି ଅଛି। ଆଉ ଆଜ୍ଞା, କେଉଁଥିରେ, ଗ୍ୟାସ୍ରେ କରିବା ନା ଚୁଲିରେ? ଚୁଲିରେ କରିବା। ଆଚ୍ଛା, ଚୁଲିରେ କରିଦେବା। ମାଟି ହାଣ୍ଡିରେ? କାହିଁ ହାଣ୍ଡି? ରେଡ଼ି। ଆହୁରି ବଢ଼ିଆ। ଦେଖିବା କ'ଣ ମ, ରେଡ଼ି ପୁରା। ଇଏ ପୋଖରୀଟା ବଢ଼ିଆ ତ।
ସବୁ ବା।
ନନା, ବଢ଼ିଆ ଜାଗା ହେଇଛି ପୁରା।
ଏ କୋଟିପତି ଗୋଟେ।
ଆ।
ହଁ, ବିଲ ସେଇଠି ଗୋଟେ ପଡ଼ିଛି ତମର।
ବଢ଼ିଆ ଜାଗା, ଏ ଲୋକେସନ୍ ମସ୍ତ ପୁରା। ଆମର ପୁରା ଧୁଆ ଧୁରେ ଲାଗି ଯାଇଛନ୍ତି। ମାଟି ହାଣ୍ଡିରେ ଆଜି ରୋଷେଇ ହେବ। ଆମେ ତ ଏମିତିରେ ବି ଗ୍ୟାସ୍ ଆଣିନଥିଲୁ, ଭାବୁଥିଲୁ ଏଇଠି କୋଉଠି ପାଖରେ ଆରେଞ୍ଜ କରିବା ବୋଲି। ନନା କହିଲେ, ନାଇଁ ନାଇଁ, ମାଟି ହାଣ୍ଡିରେ କରିବା, ମାଟି ହାଣ୍ଡିରେ ହେବ। ଆଉ ସେଇ ଘରେ ଏଠି ଦେଖିପାରୁଥିବେ, ସେଇଠି ହେବ। ଚୁଲି ଫୁଲିର ପୁରା ସବୁ ବ୍ୟବସ୍ଥା ହେଇଯାଇଛି। ଏଇଠି ଦେଖନ୍ତୁ, ଚୁଲି ଫୁଲି ସବୁ ବ୍ୟବସ୍ଥା ଅଛି ଅଲରେଡ଼ି ଏଇଠି। ଏଇଠି ହେବ। ଏଇଟା ହେଉଛି ଆମର ନନାଙ୍କର ଘର। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ସବୁ କୋଉ ଭଳିଆ ଦେଖିପାରୁଥିବେ।
ଏଇଠି ମୁଁ କହିଲି ପାଣି ଭଲ, ଆମର ମଟରଟା ଲାଇନଟା କଟା ହେଇଛି ତ।
ଆଚ୍ଛା, ହଁ, ରେଡ଼ି, ଚଳିବ।
ମୁଁ କହିଲି ପାଣିଟା ଟିକେ ନେଇ ଆସିବା ସେପଟୁ ଆଉ।
ହଁ, ବର୍ତ୍ତମାନ ପିଆଜ କଟା ଷ୍ଟାର୍ଟ ହେଲା। ନନା ଛୁରୀ ଦେଇଛନ୍ତି, ଦେଖିପାରୁଥିବେ। ଦି ପଟେ ଦାଢ଼, ଯୁଆଡ଼େ ମାରିବେ ସିଆଡ଼େ କଟିବ। ଏମିତି ଗୋଟେ ଫାଳ କରି ତାକୁ। ବର୍ତ୍ତମାନ ସିଦ୍ଧାର୍ଥ ଯାଇଛି ପପୁ ଭାଇକି ଆଣିବା ପାଇଁକା। ସେ କଣ ବାଟ ପାଉନାହାନ୍ତି, ଯେହେତୁ ଏଠି ଟିକେ ଭିତରେ ରହିଯାଉଛି। ନନା ଆମର କାଠ ନେଇକି ଆସୁଛନ୍ତି, ଦେଖିପାରୁଥିବେ। ଭାଇ ଆଇଲେ କି? ଭାଇ ଆଇଲେ, ଭାଇ ଆଇଲେ। ହାଲା ନାହିଁ, ହାଲା ନାହିଁ। ସେଇଠି ରଖ ଭାଇ।
ଚାଉଳ ଧୋଇଦେବା।
ଚୁଲି ଫୁଲି ଲାଗିକି ପୁରା ରେଡ଼ି। ନନା ପୁରା ହଣ୍ଡା ଗରମ କଲେଣି। ହଣ୍ଡା ମାନେ ଆମର ହାଣ୍ଡି।
ସ୍କୁଲରେ ପିକନିକ୍ ଯାଇଥିଲି, 20 ଟଙ୍କା ଦେଇକିରି ଧଉଳି ଆଉ ଯୋଉ ଖଣ୍ଡଗିରି ଯାଇଥିଲୁ ବୁଲିବାକୁ। 20 ଟଙ୍କାରେ ଚୁଙ୍ଗୁଡ଼ି ଭାତ, ଡାଲମା, ସାଲାଡ଼ ଖାଇକି ଯାଇଥିଲି ଧଉଳି।
କିଏ କିଏ?
ତୃତୀୟ ଶ୍ରେଣୀ ପଢ଼ିଲା ମାନେ 2000, 1998 କି 99 ମସିହା।
ଗୋଟେ ଦିଟା ଆସିକି ଚାନ୍ଦିନୀ ଭାଇ ବସିବି, ଇଏ ବସିଥିବେ, ତାପରେ ଚିହ୍ନା ହେଇଗଲା ଆଉ।
ଏମିତି ପାଠ ପଢ଼ିବାକୁ ଆସିଲି ମନା।
ନନା ଟିକେ।
ପାଠ ପଢି ପାସ୍ ହେଇକି ବାଙ୍ଗାଲୋର ଚାକିରି କରୁଛି। ଏତେ ନାହିଁ ମୋର।
କାଠ ହଣା ଚାଲିଲାନି।
ଦେଖୁଛି, ସେ ମତେ ଏଇନା ଯୋଉ ଗାଁରେ
ପିଆଜ କଟା ସରିଯାଇଛି ବର୍ତ୍ତମାନ। ବର୍ତ୍ତମାନ ରସୁଣ ଗୁଡ଼ା ଛଡ଼ା ହେବ।
ନେଇଥିଲେ, ମୁଁ ଦେଇଥିଲି 10,000।
ଭାଇ ଆମର ତ ଫୋନରେ କଥା ହେଇକି କ'ଣ ରସୁଣ ଫସୁଣ ଛଡ଼ଉଛନ୍ତି।
ମୁଁ ରାଗିକି ଆଇଲି, ମୁଁ କହିଲି ମତେ 10,000 ତମେ ଦବ ଯଦି ଦିଅ, ନହେଲେ
ପ୍ରେମରେ ପଡ଼ିଯାଇଛନ୍ତି ଭାଇ।
ପ୍ରେମରେ।
ସେ କହିଲେ ହଁ, ମୁଁ ଦଉଛି।
ସିଏ ଦବ 10,000, ସିଏ ଜଣେ 5,000 ଦେଇଥାନ୍ତା, ଏଇନା ଦେଲେ ମୁଁ ପଠେଇଦେବି।
ଗୋଟାଏ ରସୁଣ 10 ଥର ଛଡ଼େଇବ।
ହଁ ବା।
ଆଉ ଶ୍ୱଶୁର ଯଦି ଜାଣିଥାନ୍ତା ସେଇଟା ତ ବୋଲି ସେ ଦବ।
ବଡ଼, ତାପରେ କବିନ, ତାପରେ ନବ ଏ ବିଜିନା।
ସୁବ୍ରତ ଯିବ ଏଇଠିକି, ହେଲମେଟ୍ ଆଣିଛୁ ନା ତୁ?
ହୁଁ।
ଆଉ ଯିବୁ ଆଣିବୁ ଆସିବ।
କ'ଣ ଆଣିବି?
ଅଦାଟା।
ଅଦା ରସୁଣ ବର୍ତ୍ତମାନ ଛେଚା ହଉଛି।
ଟିକେ ଜଲ୍ଦି କରନ୍ତୁ,
ନନା ଆମର ନନା ଆମର କାମକୁ ଯାଇଗଲାଣି, ଦେଖିଲା।
ଆଳୁ ଭଜା ହଉଛି।
ଆଳୁ ଭଜା ହଉଛି, ପୁରା ରେଡି। ଆଜି ଗୋଟେ କଷ ଖାଇବା ହବ ପୁରା ଓଳିକି, ପୁରା ମହୁ, ଆଜି ପୁରା ମହୁ ଖାଇବା ଆଜି ଗୋଟେ ହଉଛି। ଆଉ ଟିକେ ଲଙ୍କା ଦି ତିନିଟା ୟା ଦେହରେ ପକେଇଦବା, ଲଙ୍କାକୁ ବି ଛେଚିଦେବା। ପ୍ରାୟତଃ ମସଲା ମସଲି ସବୁ ସଇଲାଣି, ଖାଲି ଯାହା ହବ। ଭାତ ନନା ଆଗୁଆ ବସେଇ ଦେଇଛନ୍ତି।
ମାଟି ହାଣ୍ଡି ଚିକେନଟା ଦେଖୁଛି।
ନନା ପୁରା କଷେଇ ଚାଲିଛନ୍ତି, ଦେଖନ୍ତୁ।
ବ୍ଲଗ ଛାଡ଼ିବ ୟୁଟ୍ୟୁବରେ।
ହୁଁ?
ୟୁଟ୍ୟୁବରେ ଛାଡ଼ିବ।
ଯୋଉ କହୁଛୁ ଭାଇ।
ସମସ୍ତ ମୁହଁ ଟିକେ ଟିକେ ଦେଖେଇ।
ମହୁ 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 ପୁରା।
ଭାଇନା ମୁହଁ, ମୋ ମୁହଁ।
ଭାଇ ଓ ଭଉଣୀ ମାନେ।
ଭାଇ ଓ ଭଉଣୀ ମାନେ ଏଇଠି ଭାଇ। ବର୍ତ୍ତମାନ ଭାତ ଆମର ରେଡି ହେଇଗଲାଣି, ଦେଖିପାରୁଥିବେ।
ଚାକିରିଆ ଖୋଜୁଛି ସେ।
ଭାତ ପୁରା ଥୁଆ ହେଇଛି ଘୋଡ଼ା ହେଇକି।
ଯୋଡ଼ା ଥିଲେ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ନନାକୁ ଦେଖିକି ତୋ ଚାକିରି କରୁଛୁ, ତତେ ମିଳୁଛି ସମସ୍ତଙ୍କୁ।
ପୁରା ମହୁ।
ମିଳୁନାହାନ୍ତି ଟୋଟାଲ।
ପୁରା ରେଡି, ଚୁଲି ଲାଗିଛି।
ତାପରେ ପୁରା ଝିଅ।
ଆଉ ଏଠି ଜଙ୍ଗଲଟେ ଦେଖିଦେଇ ପଳେଇ ଆସିବା। ଭାଇ ଆସୁନ। ଏଇଭଳିଆ ଜାଗା ଆଉ ମିଳିବ? ଦେଖିପାରୁଥିବେ, ପୁରା ଗଛ ଫଛ ପୁରା ପରିପୂର୍ଣ୍ଣ। ସେଠି ନେଉଳ ଦେଖନ୍ତୁ, ନେଉଳ ତ ଦେଖାଯାଉନଥିବ। ସେପଟେ ନେଉଳ ଦେଖନ୍ତୁ।
ପବନ କରିଦବ ବାପା କିଛି କଥା କହିବ।
ଗଛ ଯୋଉଟା ସେଇଠି ଭୋଜି କରେ। ଟିକେ ଅବଶ୍ୟ ଘାସ ଫାସ ହେଇଯାଇଛି, କିନ୍ତୁ ଜାଗା ପୁରା ମସ୍ତ, ମନ ଖୁସି ହେଇଯିବ ପୁରା ଦେଖିଲା ପରେ। ସେଠି ଗେଟ୍ଟା ରହିଲା ଘର, କେହି ଏଠିକି ଆସିବାର ନାହିଁ, ପୁରା ଶାନ୍ତି। ହଁ। ସେଇଠି ରହିଯାଉଛି ଆମର ନନାଙ୍କର ପୋଖରୀଟା। ସେଇ ଜଙ୍ଗଲ ଭିତରେ ଭାଇଙ୍କ ଗାଡ଼ିଟା ଥୁଆ ହେଇଛି, ପପୁଆଙ୍କ ଗାଡ଼ି। ହଁ, ବାବୁ ସେଇଠି ଛିଡ଼ା ହେଇଛନ୍ତି ପାଖରେ, ଛିଡ଼ା ହେଇ କ'ଣ ଭାଷଣ ଫାଷଣ ଦେଉଛନ୍ତି ତ। ଏଠି ଥୁଆ ହେଇଛି। ପିଆଜ ବର୍ତ୍ତମାନ ପୁରା ନାଲି ହେଇ ଆସିଲାଣି। ଦେଖନ୍ତୁ କେଡ଼େ ବଡ଼ ଗାଡ଼ିଆ ଏଇଠି, ବୁଝିଲେ? ସେ ନଡ଼ିଆ ଗଛ ହେରିକା ସବୁ ରହିଛି, ବିରାଟ ବଡ଼ ଲିମ୍ବ ଗଛ। ଆ ଭିତରେ ବହୁତ ମାଛ ଅଛନ୍ତି, ବହୁତ। ଦେଖନ୍ତୁ, ରୋଷେଇ ଚାଲିଛି ଆମର ସେଇଠି ପୁରା।
ଆଉ ଅଉନ ପାଣି ଦେଲେ ସେଥିରେ ବି ରହିବ ଟିକେ ଟିକେ ପିଆଜ ଗୋଟା ଗୋଟା, ଯେତେ ସିଝା ରହିବ।
ହଁ, ଗ୍ୟାସ୍ ଭଳିଆ ନୁହଁ, ହାଣ୍ଡିରେ ଗଲେ ଟିକେ ନର୍ମାଲ ଇଏ ରହିବ ଆଉ ନାଇଁ।
ହାଣ୍ଡି ଟେଷ୍ଟ ଅଲଗା ନା।
ହାଣ୍ଡି ହାଣ୍ଡି।
କୋଉ ହାଣ୍ଡି?
ଦୁଦୁ ହାଣ୍ଡି, ଯୋଉ କ୍ଷୀର ଗୋଟେ ହେଇନି ଘରେ।
ହଁ, ଦୁଦୁ।
ଦୁଦୁ ହାଣ୍ଡି ହାତ କୁହନ୍ତି, ହଁ।
ଯୋଉ କ୍ଷୀର ଏଥିରେ ହୁଏ ନା କ'ଣ?
ହଁ, କ୍ଷୀର ସିଝେ।
ହଁ।
ଝିଅ ତୋ ପାଖରେ ପୁରା ବାଇଗଲି ତ।
ଝିଅ ସହିତ ମୁଁ କଥା ହଉନି।
ହଁ।
ନା, କାହିଁକିନା ଗୋଟେ ଝିଅ ସହିତ କଥା ହେଲି, ଦେଖିଲି ତ କଣ ହେଲା।
ହଁ।
ମୁଁ କହିଲି ନାଇଁ, ଫ୍ୟାମିଲି ତରଫରୁ ଚାଲୁ, ମୁଁ ଝିଅ ସହିତ କଥା ହଉ।
ମୁଁ ସେଇଟା ଝିଅ ସହିତ କଥା ହୁଅ, କଣ ହେଲା ବୋଲି।
ତୁ ହାର୍ଟ ଫାଟ ଦେଇ ଦଉଛୁ କାହିଁକି?
ହାର୍ଟ କାହିଁ ଦେବି ମୁଁ? ମୋ ବାଳ ଯାଉଥିଲା।
ଦେଇନୁ।
ହାର୍ଟ ଦେବି?
ତୁ ହାର୍ଟ ଦେଇକି ଭଲ ପାଉଛୁ କି?
ହେ ବାଳ।
ତାହେଲେ ଠିକ କଥା, ଛାଡ଼।
କିଛି ହାର୍ଟ ଫାଟ।
ହାର୍ଟ ଫାଟ ଦେ ନା କାହାକୁ।
ମୁଁ କଣ ମାନେ।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ବର୍ତ୍ତମାନ ପଡ଼ିଗଲା।
ଆଉ ଗୋଟେ କାର୍ଟୁନ ଆସିଥାନ୍ତା, ସେ କୁଆଡ଼େ ଗୋଟେ ସିଟ୍ ମାରିଦବ।
ଘଣ୍ଟା ଚାଲିଛି ବର୍ତ୍ତମାନ।
ନାଚିବ ରେ।
ଟମାଟୋ ପଡ଼ିଯାଇଛି ତା ଦେହରେ।
3 ଲକ୍ଷ ମରେଇଛି ଟି।
ଲଙ୍କାଗୁଣ୍ଡ ଟିକେ ପଡ଼ିଛି, ଘୋଡ଼ା ହେଲା ବର୍ତ୍ତମାନ।
ଦିନକୁ ଭାଇ 10ଟା 12ଟା ସିଗାରେଟ୍ ଟାଣୁଛି, ତାର ମ୍ୟାଚୁରିଟି ନାହିଁ।
ବର୍ତ୍ତମାନ ନନା ପକେଇଲେ ଚିକେନ ମସଲା, ଦେଖିପାରୁଥିବେ।
କେତେବେଳେ ଯିବୁ ତ?
ଆକୁ ପୁରା ଭଲ ଭାବରେ ମିକ୍ସ କରାହବ ଆ ଦେହରେ।
ଏଇଠୁ।
60-70 ଲକ୍ଷ।
ହଁ।
କିଏ ଦବ?
30 ଗୁଣ୍ଠ ଜାଗା ଯୋଉ ଅଛି, ସେ ରୋଡକୁ ଲାଗିକି ତାକୁ ବିକି ଦେଇ ପରା।
କିଏ ଦବ?
ଏଇ ଶଳା।
ତୋ ନାଁରେ ଦଉନି।
ଏବେ ଧନିଆ ଗୁଣ୍ଡ ପଡ଼ିବ ବର୍ତ୍ତମାନ। ବର୍ତ୍ତମାନ ଧନିଆ ଗୁଣ୍ଡ ପଡ଼ିବା ଟାଇମ୍ ହେଇଗଲା।
ତା ଅଜାର।
ଆରେ, ଚିକେନଟା ଇଏ ହେଇନି ବା।
ଯେତିକି 4 ଏକର।
କଣ ହବ?
ଯୋଉ ଧୋଇବନି।
ନାଇଁ ନାଇଁ, ସେଗୁଡ଼ା କଣ କିଏ ବୋଲି କିଏ ଦେଖ, ହଜାରେ ହେଇନି।
500 ହେଇଥିବ ନା ଡାଉଟ୍ ମୋର।
ଚିକେନ ପୁରା ରେଡି ହେଇସାରିଲାଣି, ଦେଖନ୍ତୁ ପୁରା। ଭାଇ, ଜଲ୍ଦି ଆସିବ ତ। ଭାଇ ଆମର ଯାଇଛନ୍ତି ଖଲି ଫଲି ଟିକେ ନେଇ ଆସିବେ, ଖଲି, ଗ୍ଲାସ୍ ଫ୍ଲାସ୍ ଆଉ ପାଣି ବୋତଲ। ଆଉ ମୁଁ ଏଇଠି ଏକଲା ଅଛି ନନାଙ୍କ ପାଖରେ।
ଦେଖିପାରୁଥିବେ। ଆଜ୍ଞା, ଲୁଣ ତମେ ଚାଖୁନ ନା?
ମୁଁ ଆଉ ଜାଣିପାରିବି, ମୋର ଅଲଣା ଖାନା, ମୁଁ ଜାଣିପାରିବିନି।
ନାଇସ୍।
ପାଣି ଦେବି?
ହୁଁ, ପାଣି ଦେଇଦିଅ। Nice, super hit.
ପାଣି।
ଆଉ ଟିକେ ପାଣି ମାରିଦେବା। ହେଇଗଲାଣି ତ। ଏବେ ଆମର ଗରମ ମସଲା ପଡ଼ିଲା। ଆମ୍ବ ବଗିଚା ବି ଅଛି ଏଠି ନାଇଁ? ତମର କ'ଣ ଖାଲି ମାନେ ଆମ୍ବ ଫାମ୍ବ ଲଗେଇଛ ନା ଆଉ ଅଲଗା ସବୁ କିଛି ଲଗେଇଛ? ହଁ, ହାତ ବାଜୁଛି ତ, ଦେଖିବା ଟିକେ। ବର୍ତ୍ତମାନ ଟିକେ ଆମ୍ବ ଆଣିବାକୁ ଯିବା। ନନାଙ୍କର ବାଉଣ୍ଡ୍ରି ଭିତରେ ଆମ୍ବ ଗଛ ଲାଗିଥିଲା। ଦେଖିବା କେମିତି କ'ଣ। ନନା ତ କହିଲେ ମିଠା ପୁରା। ସେଇଠି ହେଉଛି, ଦେଖିବା ଦେଖିବା ଯିବା। ପୁରା ପରିଷ୍କାର, ପୁରା ପରିଷ୍କାର ଜାଗା। ଯାହା ଟିକେ ଖାଲି ପତ୍ର ପଡ଼ିଛି ନା, ସେପଟେ ବୁଲିକି ଯିବାକୁ ପଡ଼ିବ ବର୍ତ୍ତମାନ। ଉଇ ହୁଙ୍କା ବୋଧେ ନା, ଉଇ ହୁଙ୍କା ନା, ସାପ ହୁଙ୍କା ପୁରା। ହଁ, ବଢ଼ିଆ। ସେଇଠି ଦେଖିପାରୁଥିବେ ଆମ୍ବ ହେଇଛି, ଦେଖନ୍ତୁ, ଦେଖିଲେ ଯେ। ବର୍ତ୍ତମାନ ଆମ୍ବ ଗୋଟେ ପାରିବା, ଟିକେ ଖାଇବା। ହଁ, ଏଇଟା ପାଖରେ ଅଛି, ଏଇଠୁ ଦେଖିବା। ଚାଲ, ଗୋଟେ ହେଲେ କାଫି। ଆମ୍ବଟା ନେଇକି ଆସିଲି, ଟିକେ ଖାଇଦେବା। ସେଇଠି ଦେଖନ୍ତୁ ଘରଟା ଆମର, ସେଇଠି ରୋଷେଇ ହେଉଛି। ନନାଙ୍କ ସାଇକେଲ ଥୁଆ ହେଇଛି। ଜାଗା ଦେଖନ୍ତୁ, ପୁରା ଜାଗା କୋଉ ଭଳିଆ ହେଇଛି ଦେଖନ୍ତୁ, କେଡ଼େ ବଡ଼ ବାଉଣ୍ଡ୍ରି।
ଏମିତି ସବୁ।
ଓହ୍ଲେଇ ଦିଅ ତାହେଲେ, ଆଉ ଅଟୋମେଟିକ୍ ପାଣି ମରିଯିବ ଯେ। ଚିକେନ୍ ବର୍ତ୍ତମାନ ପୁରା ରେଡ଼ି, ଦେଖିପାରୁଥିବେ ଟକମକ ହେଇ ଫୁଟୁଛି।
ସାଙ୍ଗାତିରେ।
ବର୍ତ୍ତମାନ କାକୁଡ଼ି ପୁରା ରେଡ଼ି।
ସିଏ ତ ମୋ ସାଥିରେ ଖାଇବ।
ପିଆଜ ବି ରେଡ଼ି, ଟମାଟର କଞ୍ଚା ଲଙ୍କା କଟା ହେଇଗଲା। ଏଇଆ କଞ୍ଚା ଲଙ୍କାଟାକୁ ପକେଇଦେବା।
ଆଖି ଦିଆ ମାରିଦବ।
ଟମାଟର ଟିକେ ପକେଇଦେବା।
ତାକୁ ଏମିତି ପକେଇ ଯୋଉ
ହେଲା କି? ଦହିଟା ଦିଅ ଭାଇ।
ପିଆଜ ନାହିଁ।
ଦହି ଏବେ ପକେଇଦେବା।
ହୁଁ।
ହାଁ।
ହୁଁ, ଅଧା ପକେଇ।
ଦହି ଟିକେ ପଇଲା।
ଆଉ ପକା, ଆଉ ଟିକେ, ଆଉ और थोड़ा सा।
ଆଉ ଟିକେ।
हाँ, ठीक ठीक, धन्यवाद। सर्वारिष्ट शांति।
ସେତିକି ତ? ଆଉ କ'ଣ ରହିଲା?
ତ ବାହାରୁନି।
ଆଉ କଣ?
ଦହିରେ ଲୁଣ ପକା।
ଏ ସୋମୁ ବର୍ତ୍ତମାନ ପଳେଇ ଆସିଲା, ଦେଖିପାରୁଥିବେ।
ନମସ୍କାର।
ଆସ ଆସ ଆସ, ଆସନ ଗ୍ରହଣ କର ଭାଇ।
ଆଜ୍ଞା।
ଓ ମାତା ବାଡ଼ି।
ପୁରା ଧଉଳି ପୁରା ପୁରା ତ ଗାଁ ଫାର୍ମ ହାଉସ ପୁରା ଗାଡିଆ ଫାଡିଆ ହେଇକି ଅଲଗା ପାଖରେ ଅଛି।
ଫାର୍ମ ହାଉସ ତ, ହଁ।
ଅନ୍ୟ ଓ ଭାଇ ଆସ।
ଦେଖ ତ, ପତ୍ର ଦେଖ, ସେ ପତ୍ର, ସେ ପତ୍ର, ସେ ପତ୍ର।
ଗୋଟେ ଗୋଟେ ପତ୍ର ବୁଲେଇ ଆଣେ।
ଏଇଭଳିଆ ଆଉ।
ଭାଇ, ଛୁରୀଟା କଣ ହେଲା?
ଭିତରେ ଦବ।
ଟିଚର୍ସ ଆଣିଦେଲି ବା।
ଆରେ ସୁବ୍ରତ।
ପିଆଜ ବା କାଟିକି ରଖିଛି ବଡ଼ ବଡ଼ ସେଇଠି, ତା ଦେହରେ ଦହିରେ ପଡ଼ିଛି ପୁରା।
ଆମର ତ ଏଇ 3 ମାସରେ ବିଆ ବୋଧେ ତାକୁ ତିନିଟାକୁ।
ଖାଇବା ବର୍ତ୍ତମାନ ରେଡ଼ି ପୁରା। ସବୁ ରେଡ଼ି ତ ପୁରା?
ଗୁଡ଼ା ସାଙ୍ଗେ ସାଙ୍ଗେ ସରିଗଲା।
ଖାଇବା ପାଇଁ ନମ୍ବର 1, ଟେଷ୍ଟ ନମ୍ବର 1।
ନା ନା, ତମର ରେଡ଼ି ତ?
ରେଡ଼ି।
ଆଉ ତୋ ଖାଇବା କେମିତି ନା? ଏଇ ତୋ ଖାଇବା?
ହଁ। ବଢିଆ ବଢିଆ।
ଭାଇ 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 ଭାଇ, ରୁହ ଭାଇ, ଭାଇ ରୁହ ଭାଇ ଭାଇ।
ଚାଲ, ରହିଲି।
ଆଉ କହୁନ ଖାଇବା କେମିତି ଭାଇ? ରୁହ ଟିକେ।
ବୁଝିବି।
ନା ନା, ବୁଝନି ଭାଇ, ତମକୁ କୁହ ଟିକେ।
ପାରିଲିନି।
କ'ଣ ଖାଇଲ ଭାଇ?
ତୁ ସେଇଟା ଦେଖ, ମୁଁ ଯାହା ଖାଇଛି ଇଆଡ଼େ କହିବି, ତୁ ସାଡ଼େ ସାଡ଼େ କରୁଛୁ, ମୁଁ ଇଆଡ଼େ ପଚାରିକି କହୁଛି।
ଭାଇ ରେଡ଼ି ତ?
ମିଶ୍ର ଖାଇବା ଆରମ୍ଭ।
ଆମ ନନା ଦେଖିପାରୁଥିବେ, ମାନେ ଏତେ ସାହାଯ୍ୟ କଲେ। ଟୋଟାଲ ଜାଗା ହେଉଛି ତାଙ୍କର, ଆମେ ଖାଲି ଜଷ୍ଟ ଆସିଥିଲୁ ଏମିତି। ଆଉ ନନାଙ୍କ ମୋର ଦେଖା କେବେ ବି ଭୁଲି ହେବନି। ଯେତେବେଳେ ବି ଆସିବି ମୁଁ ଏଇ ଜାଗାକୁ ଆସିବି ନିହାତି ଭାବରେ। ଆଉ ଗୋଟେ ବହୁତ ଗୋଟେ ଖୁସି ଲାଗିଲା, ଏନ୍ଜୟମେଣ୍ଟ ଗୋଟେ ସ୍ମରଣୀୟ ହେଇକି ରହିବ। ଆମେ ଆସିଥିଲୁ ନନାଙ୍କର ବିଲ ଦେଖିବାକୁ। ପଛପଟେ ଦେଖିପାରୁଥିବେ ପୁରା ଘାସ ସବୁ ଲାଗିଛି। ଆଉ ନନା ପୁରା ଆମର ଦିଲଦାର ଲୋକ। ଦେଖନ୍ତୁ, ନନା ଟିକେ ହାଇ କରିଦିଅ। ଭୋଜି ସରିଯାଇଛି, ଆମେ ବର୍ତ୍ତମାନ ଏ ଜାଗାରୁ ବାହାରି ଯାଉଛୁ। ନନା ଆମ ପାଖରେ ଅଛନ୍ତି। ଆଉ ଏ ତ ପପୁ ଭାଇ, ସିଦ୍ଧାର୍ଥ ସବୁ ଜାଣିଥିବେ ଆପଣମାନେ। ପୁଣି କେବେ ଗୋଟେ ଦେଖା ହେବା ନେକ୍ସଟ ଭିଡ଼ିଓରେ ନନାଙ୍କ ସହିତ।
ନନା ଆଜି ଆକ୍ଚୁଆଲି ବହୁତ ହେଲ୍ପ କରିଛନ୍ତି ଆମକୁ। ପୁରା ରାସ୍ତାରୁ ନେଇକି ଆସିଲେ, ପୁରା ଫାର୍ମ ହାଉସ୍ରେ ବୁଲାବୁଲି କଲେ, ଭୋଜି ଭୋଜି କଲୁ। ମୁଁ ଟିକେ ଆମ୍ବ ବି ଖାଇଲି, ମସ୍ତ ଆମ୍ବ ପୁରା। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଜୟ ଜଗନ୍ନାଥ।